ମହାମହିମ ରାଜ୍ୟପାଳଙ୍କର ବଡ଼ମ୍ବା ବ୍ଲକ ଗସ୍ତ, ବିଭିନ୍ନ କାର୍ଯ୍ୟକ୍ରମରେ କଲେ ଯୋଗଦାନ। ମହାମହିମ ରାଜ୍ୟପାଳ ବଡ଼ମ୍ବା ବ୍ଲକର ଆରାଧ୍ୟ ଦେବ ପ୍ରଭୁ ସିଂହନାଥ ପୀଠରେ 11ଟା ସମୟରେ ପହଞ୍ଚିଥିଲେ। ସେଠାରେ ପ୍ରଶାସନ ପକ୍ଷରୁ କଟକ ଜିଲ୍ଲାପାଳ ନରହରି ସେଠୀ, କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ଆଠଗଡ଼ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇଙ୍କ ସମେତ ବଡ଼ମ୍ବା ବ୍ଲକ ପ୍ରଶାସନ ଏବଂ ତହସିଲଦାର ଶାଶ୍ୱତ ରଞ୍ଜନ ଦାସ, ମଣ୍ଡଳ ଉନ୍ନୟନ ଅଧିକାରୀ ରମେଶ ଚନ୍ଦ୍ର ଜେନା ଉପସ୍ଥିତ ରହି ଟି ସେତୁରେ ମହାମହିମ ରାଜ୍ୟପାଳଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସିଂହନାଥ ପୀଠକୁ ପାଛୋଟି ନେଇଥିଲେ। ପରେ ମନ୍ଦିର ସେବାୟତଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜାନୀତି ସମ୍ପନ୍ନ କରାଯାଇଥିଲା। ରାଜ୍ୟପାଳ ଶ୍ରୀ ଦାସ ଠାକୁରଙ୍କୁ ଦର୍ଶନ କରି ବେଢ଼ା ପରିକ୍ରମା କରି ମନ୍ଦିରର କାରୁକାର୍ଯ୍ୟ ଦେଖି ବହୁ ଆନନ୍ଦ ଉପଭୋଗ କରିଥିବା ନିଜ ବକ୍ତବ୍ୟରେ କହିଥିଲେ। ପରେ ସେଠାରୁ ବାହାରି ବଡ଼ମ୍ବା ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ମହାବିଦ୍ୟାଳୟ ଏନ୍ସିସି ବିଭାଗ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ଉଚ୍ଚଶିକ୍ଷା ତଥା ଖାଦ୍ୟ ନିରାପତ୍ତା ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ଚିଫ୍ ନୋଡାଲ ଅଫିସର ବିଶ୍ୱନାଥ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ମହାମହିମ ରାଜ୍ୟପାଳ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କଲେଜର ଅଧ୍ୟକ୍ଷା ଡକ୍ଟର ସୁଚିସ୍ମିତା ମହାନ୍ତି ନିଜର ସ୍ୱାଗତ ବକ୍ତବ୍ୟ ରଖିଥିବା ବେଳେ କଲେଜର ଆଡଭାଇଜର ତଥା ପୁରାତନ ଛାତ୍ର ମାନଗୋବିନ୍ଦ ପାତ୍ର ବାର୍ଷିକ ବିବରଣୀ ପଠନ କରିଥିଲେ। ମହାମହିମ ରାଜ୍ୟପାଳ ନିଜ ବକ୍ତବ୍ୟରେ କହିଥିଲେ ଯେ ବଡ଼ମ୍ବା ମାଟିରେ ପାଦ ପକାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶେଷରେ ଦୀପ୍ତିରେଖା ପାଢ଼ୀ ଏବଂ ତାଙ୍କ ଟିମ୍ଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।